ଆରମ୍ଭ ହୋଇଛି ମାଟ୍ରିକ ଖାତା ମୂଲ୍ୟାୟନ। 51ଟି କେନ୍ଦ୍ରରେ ଖାତା ଦେଖା ଚାଲିଛି। 10ରୁ 12 ଦିନ ଭିତରେ ଖାତା ଦେଖା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଖାତା ଦେଖାରେ ନିୟୋଜିତ ହୋଇଛନ୍ତି 11,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ରାଜ୍ୟରେ 51ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। 12 ଦିନ ଧରି ଚାଲିବ ଏହି ଖାତା ଦେଖା। ମାଟ୍ରିକ ପରୀକ୍ଷା ବ୍ୟତୀତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମଧ୍ୟ ଏହିଠାରେ ହିଁ ଦେଖାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ 50 ନମ୍ବର ବିଶିଷ୍ଟ ଲିଖିତ ପରୀକ୍ଷା ଉତ୍ତର ଖାତାର ମୂଲ୍ୟାୟନ ପାଇଁ ବ୍ୟବସ୍ଥା ରହିଛି। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଖାତା ମୂଲ୍ୟାୟନକୁ ତ୍ରୁଟିଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସୋମବାର ସମସ୍ତ 30ଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନଙ୍କୁ ମଙ୍ଗଳବାର ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମୋଟ 5,22,336 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ।
ଆପଣ ନାଁ କହିବେ?
ସମ୍ରାଟ ଦେବନାଥ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଭୋକେସନାଲ୍ ଟିଚର୍ ଅଛି। ଇଏ ଗୋଟାଏ ଚ୍ୟାଲେଞ୍ଜିଂ ଜିନିଷ ଆମ ପାଇଁ, କାହିଁକିନା ସମସ୍ତେ ଆମର ପିଲାମାନେ, ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ଦେଇଥିଲେ, ତା'ର ଆଜି ମୂଲ୍ୟାଙ୍କନ କରାଯିବ। ମୂଲ୍ୟାଙ୍କନ ସେମିତି ସର୍ବମୋଟ ଉପରେ ଆମେ ମୋଡରେଟ୍ କରିବୁ। ମୂଲ୍ୟାଙ୍କନ ଯେମିତି କରିବା କଥା, ଯିଏ ସଠିକ୍ ଲେଖିଥିବ, ଯିଏ ଯେତିକି ମାର୍କ ପାଇବା କଥା ପ୍ରାପ୍ୟ, ସେ ସେତିକି ହିଁ ପାଇବ। ଲେଖା ଉପରେ ନିର୍ଭର କରେ। ତ ଆମର ଜଏନିଂ ତ ଆଜିଠାରୁ ଆରମ୍ଭ ହୋଇଛି, ତ ଖାତା ହିସାବରେ ନିର୍ଭର କରେ, ସେମିତି କିଛି ନଥାଏ। ପାଖାପାଖି 10 ଦିନ, 12 ଦିନ ଭଳିଆ ଖାତା ଦେଖା ଏମିତି ଚାଲେ। 10ଟାରୁ 5ଟା ପର୍ଯ୍ୟନ୍ତ ଆମେ ଏଠି ଖାତା ଦେଖୁ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମୋର ଖାତା ଦେଖା ଡ୍ୟୁଟି ପଡ଼ିଛି। ଯେହେତୁ ମୁଁ ଭୋକେସନାଲରେ ଅଛି, ଟୁରିଜିମ୍ ହସ୍ପିଟାଲିଟି ମୋର ସବଜେକ୍ଟ, ମୁଁ ସେଇ ଖାତା ହିଁ ଦେଖିବି। ଅନ୍ୟାନ୍ୟ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ଯାହାର ଯେଉଁ ସବଜେକ୍ଟ, ସେ ସେଇ ହିସାବରେ ଖାତା ଦେଖିବେ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବଢ଼ିଆ କଥାଟି କହିଲେ ଆପଣ। ଖାତା ଦେଖିଲା ବେଳେ ଆମକୁ ଧୈର୍ଯ୍ୟର ଆବଶ୍ୟକତା ରହେ, କାରଣ ସବୁ ପିଲାଙ୍କର ଚିନ୍ତାଧାରା ଏକ ନଥାଏ। କିଛି ପିଲା ସେଇ ଜିନିଷଟାକୁ ବଙ୍କେଇ ବୁଲେଇ ବାଙ୍କେଇ ଲେଖିଥାନ୍ତି। ଆମକୁ ସେଇଠି ମାର୍କିଂ ବା ମୂଲ୍ୟାଙ୍କନ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରୁହେ। ତଥାପି ଆମେ ଧୈର୍ଯ୍ୟର ସହିତ ତାକୁ ଦେଖୁ, କାରଣ ପିଲାର ଭବିଷ୍ୟତ ନିର୍ଭର କରେ ୟା ପାଠ ଉପରେ। ସବୁ ପିଲାଙ୍କର ତାଙ୍କର ଚିନ୍ତାଧାରା ବା କେଉଁ ହିସାବରେ କିଏ ଲେଖିଥିବ, ଆମେ ସେଇ ହିସାବରେ ପଢ଼ିଲେ ଥରେ ଦୁଇଥର, ଦରକାର ପଡ଼ିଲେ ତିନିଥର ଚାରିଥର ବି ପଢ଼ୁ। ଆମକୁ ଏଇଟା ତ ନୁହେଁ, ସେଟା ତ କେବେ ହେଇପାରିବନି, କାରଣ ଆମେ ବି ମଧ୍ୟ ଦିନେ ଛାତ୍ର ଥିଲୁ। ଆଉ ପିଲାଙ୍କ ଉପରେ ରାଗିବା ବା ସେ କ'ଣ ଲେଖିଛନ୍ତି ଛକି ମାରିବା, ଏଇଟା କେବେ ସମ୍ଭବ ନୁହେଁ। ସରକାରଙ୍କର ନିୟମ ଅଛି, ମାନେ ଷ୍ଟ୍ରେସଲେସ୍, ମାନେ ଯେଉଁଟା ଲେସନ୍ ବା ପାଠ, ମାନେ ଏଜୁକେସନଟା ବର୍ତ୍ତମାନ ଷ୍ଟ୍ରେସଲେସ୍, ତାଙ୍କୁ ଷ୍ଟ୍ରେସଲେସ୍ କରାଯିବ। ଆଜିକାଲି ଆପଣମାନେ ଲକ୍ଷ୍ୟ କରୁଥିବେ, ଫେଲ୍ ସଂଖ୍ୟା କମିଯାଇଛି। ଆମେ ଯେତିକି ଚେଷ୍ଟା କରିବୁ ପିଲାଙ୍କର ହିତରେ, ପିଲା କେମିତି ତାର ଯେତିକି ରଖିବା କଥା ସେ ରଖିବେ। ମେନ୍ କଥା ହେଉଛି କ'ଣ, ପାଠ ସେମାନେ କ'ଣ ଲେଖିଛନ୍ତି। ଗୋଟେ ପିଲା ସେଇ ଜିନିଷକୁ ଲେଖିଥିବ, ଆଉ ଗୋଟେ ପିଲା ତାକୁ ବଙ୍କେଇକି ଲେଖିଥିବ, କିନ୍ତୁ ପାଠ ଯିଏ ଲେଖିଥିବ ନିଶ୍ଚୟ ସେ ମାର୍କ ପାଇବ, ଏଥିରେ କିଛି ଭୁଲ ନାହିଁ।
ମୋ ନାଁ ସରୋଜକାନ୍ତ ସାହୁ, ଆସିଛି ବରଗଡ଼ ଡିଷ୍ଟ୍ରିକ୍ଟରୁ, ଭୋକେସନାଲ୍ ଟ୍ରେନର୍ ଅଛି। ନାଇଁ, ଧୈର୍ଯ୍ୟ ତ ନିହାତି ଅବଭିୟସଲି ଗୋଟେ ଟିଚର୍ ପାଇଁ ଯାହା ବି ହେଲେ ଦରକାର, କାରଣ ପିଲା କ'ଣ ଲେଖିଥିବ ତାକୁ ପଢ଼ିକିରି ମାର୍କିଂ କରିବା, ବହୁତ ପେସେନ୍ସର ସହ ମାର୍କିଂ କରିବାକୁ ପଡ଼ିଥାଏ, କାରଣ ଗୋଟେ ଗୋଟେ ମାର୍କ ବି ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ସେଇଟା ସେଥିପାଇଁ ଜଗି ରଖିକିରି ମାର୍କ ଦେବାକୁ ପଡ଼ିଥାଏ।
ଖାତା ଦେଖିଲେଣି?
ପାଖାପାଖି 4 ବର୍ଷ ହେଲାଣି ଦେଖିଲିଣି।
ଆପଣଙ୍କ ନଜର?
ହଁ, ଏମିତି ବି ଆସିଛି, ଏମିତି ବି ଆସିଛି।
କଣ ଆସିଛି ଆପଣଙ୍କ ଖାତାକୁ ଏମିତି ପ୍ରଶ୍ନ କିଛି ବା ଏମିତି କଥା କିଛି ଆସିଛି ପିଲାଙ୍କର?
ସାର୍, ମୁଁ ବହୁତ ପଢ଼ିଲା ପରେ କିଛି ମୋର ମନେ ରହିନି, କିନ୍ତୁ ଆପଣ ଦୟାକରି ମୋତେ କିଛି ମାର୍କ ଦେବେ। ବୁଝିହେଉଛି? ସେଥିପାଇଁ ଆମେ ଏଇଟା ତ କିଛି ଦେଇ ହେବନି, ଏ ମାର୍କ ତ କିଛି ଦେଇ ହେବନି ଯେ ପିଲା ଡାଇରେକ୍ଟ ଏଇଆ ଲେଖିଥିବ, ତ ସେଥିପାଇଁ କିଛି ମାର୍କିଂ ବି କରି ହୁଏନି, ବହୁତ କଷ୍ଟଦାୟକ ହେଇଥାଏ।
ସେ ସମୟରେ ଆପଣ କ'ଣ କରନ୍ତି?
ସେ ସମୟରେ ଦେଖି ଚାହିଁକିରି ମାର୍କ ଜଷ୍ଟ ସ୍ଲାଇଟ୍ ମାର୍କିଂ କରିଥାଉ ଆମେ, ଦେଖିବାକୁ ପଡ଼ିଥାଏ।
ସାର୍, ଯଦି
ଖାତା ତ ମୂଲ୍ୟାଙ୍କନ ବହୁତ ବଢ଼ିଆ ଚାଲିବ ଆଉ ବ୍ୟବସ୍ଥା ମଧ୍ୟ ବହୁତ ବଢ଼ିଆ ଅଛି। ପାଖାପାଖି 10-12 ଦିନ ଖାତାଟା ସୁରୁଖୁରୁରେ ଚାଲିବ। ପାଣି ପିଇବାକୁ ତ ପଡ଼ିବ, କାରଣ ଜଳ ହିଁ ଜୀବନ, ଜଳ ବିନା କିଛି କରିହେବନି। ତ ମଝିରେ ପାଣି ତ ପିଇବାକୁ ଅବଭିୟସଲି ପଡ଼ିବ ନା।
କଟକରୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।